ସମ୍ବଲପୁରଠାରେ ପବିତ୍ର ଛଟପୁଜା ଧୁମଧାମରେ ପାଳନ କରାଯାଇଥିଲା। ବିହାରୀ ସମ୍ପ୍ରଦାୟର ପ୍ରମୁଖ ପର୍ବ ହେଉଛି ଛଟପୁଜା ଏବଂ ସମ୍ବଲପୁର ସହରରେ ବିହାରୀ ଓ ଅନ୍ୟ ଉତ୍ତର ଭାରତୀୟ ଲୋକମାନେ, ଯେଉଁମାନେ କି ବହୁ ବର୍ଷ ଧରି ଏଠାରେ ବସବାସ କରୁଛନ୍ତି, ସେମାନେ ପ୍ରତିବର୍ଷ ଛଟକୁ ମହାସମାରୋହରେ ପାଳନ କରିଥାନ୍ତି ଏବଂ ଛଟ ଅବସରରେ ମହିଳାମାନେ ଅତ୍ୟନ୍ତ ନିଷ୍ଠାର ସହ କଠିନ ବ୍ରତ ପାଳନ କରିଥାନ୍ତି। ସମ୍ବଲପୁରର ମହାନଦୀର ମାରବାଡ଼ିପଡ଼ା ଘାଟ, ମନ୍ଦଲିଆ ଘାଟ, କ୍ଷେତରାଜପୁରର କଦମମାଲ ଘାଟ ଏବଂ ବରେଇପାଲିର ନାଲେଶ୍ୱର ଧାମ ଏବଂ ହୀରାକୁଦ ଏବଂ ବୁର୍ଲା ସହରରେ ମଧ୍ୟ ଛଟଟି ବହୁଳ ମାତ୍ରାରେ ଆୟୋଜନ ହୋଇ ଏବଂ ଛଟ ଅବସରରେ ସନ୍ଧ୍ୟାରେ ମହାନଦୀ ଘାଟ ସମେତ ବିଭିନ୍ନ ଘାଟ ଗୁଡ଼ିକରେ ଅସ୍ତଗାମୀ ସୂର୍ଯ୍ୟକୁ ଅର୍ଘ୍ୟ ପ୍ରଦାନ କରାଯାଇଥାଏ। ଏହି ଅବସରରେ ବିଭିନ୍ନ ସ୍ଥାନରେ ଛଟ ମିଲନର ମଧ୍ୟ ଆୟୋଜନ କରାଯାଇଥିଲା। ସମ୍ବଲପୁର ବରେପାଲିସ୍ଥିତ ନାଲେଶ୍ୱର ଧାମଠାରେ ଧୁମଧାମ ସହ ଛଟ ପାଳନ କରାଯାଇଥିଲା। ବରେପାଲି ନାଲେଶ୍ୱର ଧାମ ଛଟ ପୂଜା କମିଟି ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର, ରେଢ଼ାଖୋଲ ବିଧାୟକ ତଥା ଉପମୁଖ୍ୟ ସଚେତକ ଇଞ୍ଜିନିୟର ରୋହିତ ପୂଜାରୀ, ବରଗଡ଼ ସାଂସଦ ସୁରେଶ ପୂଜାରୀ, ଏସ୍ପି କନୱର ବିଶାଲ ସିଂ, ପୂର୍ବତନ ନଗରପାଳ ଗିରୀଶ ପଟେଲ, ପୂର୍ବତନ ଉପନଗରପାଳ ସିଦ୍ଧାର୍ଥ ସାହା, ବରିଷ୍ଠ ବିଜେଡି ନେତା ଡକ୍ଟର ପ୍ରମୋଦ ରଥ ଅତିଥି ଭାବେ ଯୋଗଦାନ କରିଥିଲେ। ନାଲେଶ୍ୱର ଧାମଠାରେ ଅନୁଷ୍ଠିତ ଛଟ ପୂଜା କାର୍ଯ୍ୟକ୍ରମରେ ପାଞ୍ଚଗଛିଆ, ବରେପାଲି, ରେମେଡ଼ ସମେତ ଆଖପାଖ ଅଞ୍ଚଳର ବହୁ ଛଟ ବ୍ରତଧାରୀ ସାମିଲ ହୋଇ ନାଲେଶ୍ୱର ଧାମ ଛଟ ପୂଜା ଘାଟରେ ଅସ୍ତଗାମୀ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଅର୍ପଣ କରିଥିଲେ। ଏଥିରେ କମିଟିର ସଭାପତି ସନ୍ତୋଷ ସାହୁ, ସମ୍ପାଦକ ରାଜେନ୍ଦ୍ର ଗୁପ୍ତାଙ୍କ ସମେତ କମିଟିର ବହୁ ସଦସ୍ୟମାନେ ଏହି ଛଟ ମହୋତ୍ସବ ଆୟୋଜନରେ ସହଯୋଗ କରିଥିଲେ।
पंडित जी जल्दी अर्घ दिवाई, दीनानाथ गगन मुस्कैनी। दीनानाथ गगन मुस्कैनी, सूरज देव गगन मुस्कैनी। पंडित जी जल्दी अर्घ दिवाई, दीनानाथ गगन मुस्कैनी। बा भीड़ भगत के भारी, सभे जुटल बानर नारी। सब कर अर्घा दिलवाई, अब रउआ पारा पारी। जल्दी पनिया में घुसी आई, दीनानाथ गगन मुस्कैनी।
और शिवा भाई के अनुरोध करूछे से भी मंच के आसो। झाजी। तो इस कार्यक्रम की शुरुआत करते हुए
तो ये घाट को और चौड़ा आपको मिलेगा और आपको फिर एक बार बधाई देते हुए मेरे संपन्न करता हूं मेरा वक्तव्य, क्योंकि इधर से जाके फिर मंदलिया को मेरे को पहुंचना है, क्योंकि कम समय में सब जगह पहुंचना है।
यहाँ छठ पूजा हर साल धूमधाम से होता है इस बार भी धूमधाम से कर रहे हैं। इसमें हजारों हजारों संख्या में छठ पूजा करने वाले और उनके घर वाले सब शामिल होते हैं। सबसे आग्रह है, छठ पूजा में सब शामिल हों और इसको सफल बनाए रखें। एमएलए विधायक जनार्दन मिश्रा खुद देखे छठ घाट, उसके बाद उनके पहले उनका ही शिलान्यास से बहुत सारा छठ घाट बना है। इस बार भी जो बचा कुचा है उसको कंप्लीट करेंगे बोल के बोले। अब बटुकनाथ बरईपाली आया है, बरईपाली भजन वाले, और टाटा से गायकर आए हैं और अरुण सिन्हा एंड पार्टी भी आए।
ଆଜି କାଁ କହିବେ, ଆସିଛନ୍ ବରେଇପାଲି ଏଇଟା ଛଟ ପୂଜା ନିକେ, କେନ୍ତା କେନ୍ତା ସବୁ?
छठ पूजा सूर्य भगवान को ଆମେ ମାଗୁଛୁ ଠିକ ଭାବରେ ଉଦୟ ଆଉ ଅସ୍ତମିତ ହଉନ୍, ଆଉ ଯେନ୍ କି ଯାହା ଆଜି ବର୍ଷା ବର୍ଷି ସବୁ ଠିକ ଭାବରେ ହଉ, ଫସଲ ବଢ଼ିଆ ହଉ, ଆଉ ସବୁ ଲୋକ ସୁଖ ଶାନ୍ତିରେ ରହ।
ଇ ଛଟ ଘାଟର ଆଜ୍ଞା ଆପଣଙ୍କ ଟାଇମ୍ରେ ବହୁତ ଉନ୍ନତି ହେଇଥିଲା, ଫେର୍ ଲୋକମାନେ ଆଜି କିଛି
ଆଜି କିଛି କହିଛନ୍, ଫେର ଉନ୍ନତି କର୍ମା ଛଟ ଘାଟର।
ଆଜ୍ଞା।
ଛଟ ଘାଟର ଫେର ଆଉ ଚଉଡ଼ା କର୍ମା।
କେନ୍ ପ୍ରକାର ବୋଲେ କାଣା, ଛଟ ପୂଜା ପ୍ରତି ବର୍ଷ ଯେନ୍ତା କରସୁଁ, ଇ ବର୍ଷ ବି ଆମେ ଛଟ ପୂଜା କରିଛୁ। କିଛି କମିଥିବା ବୋଲେ ଭଗବାନ ଆମକୁ କ୍ଷମା କରବେ। ଆମର ଛଟ ପୂଜା ଆମେ କରସୁଁ। ଇ ଅଞ୍ଚଳରେ ସବୁ ଆମର ବିହାରୀ ଭାଇ, ଓଡ଼ିଆ ଭାଇ, ପଞ୍ଜାବୀ ଭାଇ, ସବୁ ଧର୍ମ ସବୁ ଲୋକ ମିଶିକରି ଏଇଟା କରସୁଁ। ଇ ଥରକ ଏକା ଆମର ସନ୍ତୋଷ ସାହୁକେ ଆମେ ସଭାପତି ବନେଇଛୁ ଛଟ ପୂଜା କମିଟିର। ତାଙ୍କର ସଭାପତିତ୍ୱରେ ଏଇଟା ଆୟୋଜନ ହେଇଛେ। ଆଉର ଆମେ ମାନେ ଯେତେ ଭଗବାନଙ୍କର ଆଶୀର୍ବାଦ ଆମକୁ ଯେତେ ମିଳିଲା, ଭଲରୁ ଭଲ କରବାର ଲାଗି ଆମେ ଚେଷ୍ଟା ଚଲେଇଛୁ। ବାକି ସୂର୍ଯ୍ୟ ଭଗବାନର ଆଶୀର୍ବାଦ, ମା ଛଟ ମୈୟାର ଆଶୀର୍ବାଦ।
ତ ଆଜି ଏମଏଲଏ ଆସିଥିଲେ, କାଣା ମାନେ ଦାବି କଲେ କା ଏମଏଲଏ ଯେହେତୁ ଆସିଥିଲେ?
ଏମଏଲଏ କୁ ଦାବି କାଣା କରମୁ? ଇ ନାଲେଶ୍ୱର ଧାମ ଛଟ ଘାଟର ତ ସେ ନିଜେ ଇ ଯେନ୍ ଇନେ ଆରମ୍ଭ କରିଛନ୍, ସେ ମୁଖ୍ୟ ତାଙ୍କର କର କମଲରେ ଇ ଛଟ ପୂଜାଟା ଆମର ଗିରୀଶ ପଟେଲ ଆର୍ ଜୟନାରାୟଣ ମିଶ୍ରଙ୍କର କର କମଲରେ ଏଇଟା ଆରମ୍ଭ ହେଇଛେ। ତାଙ୍କର ନୁ ଆମେ ଦାବି କରବାର କିଛି ନାଇନ। ସେ ନିଜର ପୂଜା ଭାବି କରି ସେ ଆସନ୍। ସେ ଆମର ଇନର ଯାହା ବି ଘାଟର ଅସୁବିଧା ସେ ନିଜେ ହୃଦୟଙ୍ଗମ କରି କରି ସେନେ ଘୋଷଣା କରିଛନ୍। ଆବାର ଥର ଏକା ଏକା ଆର୍ ଇନେ ଯେତେ ବାକି ଅଛେ ସେ ଘାଟ ବି ପୁରା କରାହେବା, ସେ ପ୍ରତିଶ୍ରୁତି ଦେଇଛନ୍। ଆମେ ଦାବି କିଛି ନାଇଁ କରୁ, କାଁ କରି ତାଙ୍କର ହିଁ ଦେଲାଟା ଏଇ ସବୁ।
शक्तिशाली माँ मेरी माँ से मिला दे मुझे, ममता का मैं वास्ता दूं तुझे, तेरे ही दर से न जाऊंगा खाली। माँ शेरावाली, ओ माँ शेरावाली, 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 माँ शेरावाली,
पहले छठ पूजा के शुभ अवसर पर सारे संबलपुर वासी को हार्दिक धन्यवाद करते हैं। एक आस्था का महापर्व है छठ पूजा। छठी मैया का आस्था का हम लोग डूबते हुए सूर्य को आराध्य पूजा को माने पूजा करते हैं और उगते हुए सूर्य का भी पूजा करते हैं।